ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଆଜି ଲାଇଭ୍ ଶୋରେ ଅଛନ୍ତି, ଅଗଣିତ ଭକ୍ତ ବନ୍ଧୁମାନେ ଆପଣଙ୍କୁ ଦେଖୁଛନ୍ତି ଲାଇଭ୍ ଶୋ ଜୟ ଜଗନ୍ନାଥ ଟିଭିରେ। ଆପଣଙ୍କର ନାଁ କ'ଣ, କୋଉଠୁ ଆସିଥିଲେ?
ମୋ ନାଁଟା ହେଉଛି ନିରୁପମା ଗୁରୁ। ମୁଁ ଆସିଛି ସମ୍ବଲପୁର।
ସମ୍ବଲପୁରରୁ ଆସିଛନ୍ତି, ଏତେ ଦୂରରୁ ଆସିଛନ୍ତି। ଏ ଆକର୍ଷଣ ମହାପ୍ରଭୁଙ୍କ ପ୍ରତି କାହିଁ କ୍ଷେତ୍ର ପ୍ରତି ରହିଲା?
ବହୁତ ଆମର ଇଚ୍ଛା ଥିଲା, ବହୁତ ଦିନ ଭାବିଥିଲୁ ଆମେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ମହାପ୍ରଭୁ ଏବେ ଡାକିଲେ ଆଉ ଆମେ ଆସିଛୁ।
ମହାପ୍ରଭୁ ଡାକିଲେ। ମହାପ୍ରଭୁ କ'ଣ ସତରେ ଡାକନ୍ତି?
ହଁ, ଡାକନ୍ତି ସାର୍। ଆମର ଇଚ୍ଛା ବହୁତ ମନୋକାମନା ଥିଲା, ମାନେ ଆମେ ଯାଉ, ଆମେ ପୁରୀ ଯାଉ, ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଆମେ ଏମିତି କରିବୁ, ବହୁତ ଇଚ୍ଛା ଥିଲା। ତ ମହାପ୍ରଭୁ ଆମେ ସବୁବେଳେ କଣ, ମହାପ୍ରଭୁ ଆମେ କେବେ ଡାକିବେ, କେବେ ଡାକିବେ, କେବେ ଡାକିବେ। ମହାପ୍ରଭୁ ଏଇଟା ଡାକିଲେ ଯେ ଆମେ ଆସିଲୁ।
ମହାପ୍ରଭୁ ପ୍ରଥମ ଆସିଛନ୍ତି ଦର୍ଶନ କରିବାକୁ?
ନାଇଁ ନା, ଆମେ ଆସିଛୁ ଏଇଟା 3 ନମ୍ବର, 3 ନମ୍ବର ଆସିଲୁ। ଥରେ ଆମ ଦିଅରର ପୁଅର ବଡ଼ୁ ଘର ହେଇଥିଲା ଯେ ଆମେ ଆସିଥିଲୁ। ଆଉ ଗୋଟେ ଦିଅରର ବଡ଼ୁ ଘର ଆସିଥିଲା। ଏଇଟା ଆମେ ନିଜେ ଦର୍ଶନ କରବା ଲାଗି ଆସିଛୁ। ବହୁତ ଇଚ୍ଛା ଥିଲା, ଛୋଟ ଛୁଆ ଆସିଲା, ମୋ ନାତି ହେଲା ତ ମୋ ନାତିକୁ ଧରିକରି ଆସିବା ଲାଗି ଆମର ଇଚ୍ଛା ଥିଲା।
ନାତିକି ନେଇ ସପରିବାର ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଯେତେବେଳେ ଦର୍ଶନ କରିବେ, କରିସାରିଲେଣି?
ନାଇଁ ସାର୍, ଏବେ ଆମେ ତ କରିନା, ଏବେ ଯାଉଛୁ। ଏଇଟା ତ ଆପଣ ଡାକିଲେ ଯେ ଆମେ ପଳେଇ ଆସିଛୁ।
କିନ୍ତୁ ଦର୍ଶନ ନ କରିବା ପୂର୍ବରୁ ଆପଣ ବହୁତ ଖୁସି ଅଛନ୍ତି, ଆନନ୍ଦ ଅଛନ୍ତି?
ହଁ, ଆନନ୍ଦ। ମହାପ୍ରଭୁ ପାଖେ ଆସିଲେ ଆନନ୍ଦ ହେବୁନି? ବହୁତ ଆନନ୍ଦ ହେଇଛୁ।
ମହାପ୍ରଭୁଙ୍କୁ ଦେଖିଦେଲେ ଖୁସି ହୁଅନ୍ତି?
ହଁ, ପୁରା ଆଖିର ଲୁହ ବାହାରି ପଡିବ, ପୁରା ଖୁସି ହେଇଯିବୁ ଆଉ।
ମହାପ୍ରଭୁ କ'ଣ ମାଗନ୍ତି ଆପଣ?
ମହାପ୍ରଭୁକୁ କାଣା ମାଗୁ, ଆଶୀର୍ବାଦ ମାଗୁ, ଆମ ଘର ପରିବାର ବଡ଼ ସୁଖ ଶାନ୍ତି ସେ ରହୁନ୍, ଛୁଆମାନେ ଭଲ ପାଠ ପଢୁନ୍, ଭଲ କରି ରହୁନ୍, ଆଉ କ'ଣ, ସମସ୍ତେ ସୁଖୀରେ ରହନ୍ତି ଆଉ ସୁଖ ଶାନ୍ତିରେ।
ମହାପ୍ରଭୁଙ୍କୁ ଯେତେବେଳେ ଦେଖନ୍ତି ସମସ୍ତେ, ଗୋଟେ ଅନୁଭବ ଦେହରେ ଶିହରଣ ଉଠେ। ଆପଣଙ୍କର ସେମିତି ଅନୁଭବ କରିଛନ୍ତି?
ହଁ, କରିଛୁ। ଆମ ମହାପ୍ରଭୁ ପୁରା ହୃଦୟରୁ, ମାନେ ଏନ୍ତା ଲାଗୁଛି ହୃଦୟରୁ ପୁରା ଦେଖାଯାଉ କହି କହି। ଆଉ ମହାପ୍ରଭୁକୁ ଦେଖବା ଲାଗି ସମସ୍ତେ ଇଚ୍ଛା କରୁନ୍ ନା। ଆଉ ମହାପ୍ରଭୁକୁ ଦେଖିଲେ ତ ତା ସୁଖ ଆଉ ଲୁହ, ଆଖିରେ ଲୁହ ବାହାରି ପଡ଼େ ନା।
ଯାହା ହଉ, ମହାପ୍ରଭୁଙ୍କର ଅନୁଭୂତି ସମ୍ପର୍କରେ କହିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି ଜୟ ଜଗନ୍ନାଥ ଟିଭି ପକ୍ଷରୁ।